ରୋଶନ ନା ହିଁ କାଫି। ବଲିଉଡର ଜଣାଶୁଣା ଚେହେରା, ସବୁବେଳେ ନିଆରା ଲୁକ୍ ପାଇଁ ଚର୍ଚ୍ଚାରେ ଥାନ୍ତି। ଷ୍ଟାଇଲିଶ ଲୁକ୍ ଆଣ୍ଡ ଡ୍ୟାନ୍ସ ପାଇଁ ସେ ବେଶ୍ ପରିଚିତ। 2006ରେ ପ୍ରଥମ ଥର କ୍ରିସ୍ ଭାବରେ ଆକାଶରେ ଉଡ଼ିଥିଲେ। ବର୍ତ୍ତମାନ ଏକ ଦଶନ୍ଧିରୁ ଅଧିକ ସମୟ ପରେ ବଲିଉଡର ହ୍ୟାଣ୍ଡସମ୍ ହିରୋ ଏବେ ଟ୍ରେଣ୍ଡିଂ ମୁଡ୍ରେ ଫେରିଛନ୍ତି ଏବଂ କ୍ରିସ୍ ଫ୍ରାଞ୍ଚାଇଜ୍ର ଚତୁର୍ଥ ଭାଗ ବିଷୟରେ ବଡ଼ ହିଣ୍ଟ ଦେଇଛନ୍ତି। ଜାନୁଆରୀ 10 ଅର୍ଥାତ୍ ଆଜି ହ୍ରିତିକ ନିଜର ଜନ୍ମଦିନ ପାଳନ କରୁଛନ୍ତି। ଜନ୍ମଦିନ ଅବସରରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ନୂଆ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଜିମ୍ରେ ଝାଳ ବୁହାଉଥିବା ଦେଖାଯାଉଛନ୍ତି। ତାପରେ ସେ ଭିଡିଓରେ କ୍ରିସ୍ ଭାବରେ ନିଜର ଏକ ଫଟୋ ସେୟାର କରିଛନ୍ତି। ତାଙ୍କର ପ୍ରେମିକା ସବା ଆଜାଦ ମଧ୍ୟ ତାଙ୍କୁ ଏକ ଚମତ୍କାର ହାଇ ଫାଇଭ୍ ଦେଉଛନ୍ତି। ପ୍ରଶଂସକମାନଙ୍କ ଅନୁମାନ କରୁଛନ୍ତି ଯେ ଅଭିନେତା ଚତୁର୍ଥ ଭାଗ ପାଇଁ ଇଙ୍ଗିତ ଦେଇଛନ୍ତି। କ୍ରିସ୍ 4 ନିର୍ମାଣ ୟଶରାଜ ଫିଲ୍ମସ୍ ଆସୋସିଏସନରେ କରାଯିବ। ଯଦିଓ ହ୍ରିତିକଙ୍କ ଶେଷ ପ୍ରମୁଖ YRF project war 2 box ଅଫିସରେ ସଫଳତା ପାଇନଥିଲା, ଦୁବାଇରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ହ୍ରିତିକ ଏହି ବିଫଳତାକୁ ସ୍ୱୀକାର କରିଥିଲେ ଏବଂ କହିଥିଲେ, "ଆପଣ ସମସ୍ତ ପ୍ରଶଂସା ପାଇଁ ଧନ୍ୟବାଦ। ମୋ ଫିଲ୍ମ ବକ୍ସ ଅଫିସରେ ଖରାପ ଭାବରେ ଫ୍ଲପ୍ ହୋଇଥିଲା, ତେଣୁ ଏତେ ପ୍ରେମ ପାଇବା ବହୁ ଭଲ ଲାଗୁଛି। ଧନ୍ୟବାଦ।" Bureau report, Utkal mail TV.